ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧିଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧିଟିକୁ ବ୍ୟବହାର କରନ୍ତି, ତାହେଲେ ଅଳ୍ପ ଦିନ ଭିତରେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ କି ନିଜ ସ୍ତ୍ରୀ ସହିତ କମ୍ ସମୟରେ ତାଙ୍କର ବୀର୍ଯ୍ୟପାତ ହୋଇଯାଏ। କାରଣ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟପାତ ହୋଇଯାଏ। ତା ସହିତ ଅଧିକାଂଶ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ରାତ୍ର ସମୟରେ ଶୋଇଥିବା ସମୟରେ ସ୍ୱପ୍ନ ଦୋଷ ହୋଇଥାଏ। ତା ସହିତ ସେମାନେ ଯଦି ପରିସ୍ରା କୁଣ୍ଠେଇକି କରନ୍ତି, ତାହେଲେ ତାଙ୍କର ଧାତୁ ମଧ୍ୟ ପତଳା ହୋଇ ସେଇ ପରିସ୍ରାରେ ଚାଲିଯାଏ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ କହିବାକୁ ଯାଉଛି କିମ୍ବା ଆପଣଙ୍କୁ ଔଷଧୀୟ ପ୍ରୟୋଗ ବିଧିଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ଉପାୟଟିକୁ କରନ୍ତି କିମ୍ବା ବ୍ୟବହାର କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର କାମ ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଔଷଧୀୟ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନାଇବାର ଉତ୍ସାହ ଦେଇଥାଏ। ତ ବର୍ତ୍ତମାନ ଆପଣ ଶୁଣି ରଖନ୍ତୁ ସେଇ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ବାଡ଼ି ଅଁଳା। ତ ଆପଣଙ୍କୁ ଦରକାର ହେବ ବାଡ଼ି ଅଁଳା ଫଳ। ଯେକୌଣସି ଜଙ୍ଗଲ ହେଉ କିମ୍ବା ଯେକୌଣସି ଜାଗାରେ ମଧ୍ୟ ବାଡ଼ି ଅଁଳା ଗଛ ହୋଇଥାଏ, ସେଥିରେ ଫଳ ଫଳିଥାଏ, ତାହେଲେ ସେଇ ବାଡ଼ି ଅଁଳା ଫଳଟିକୁ ଘରକୁ ନେଇ ଆସନ୍ତୁ। ତାହାରି ମାତ୍ରା କେବଳ 500 ଗ୍ରାମ ଆପଣ ଯେମିତି ମଧ୍ୟ ଆଣନ୍ତୁ। ତାହାପରେ ତାହାକୁ କିଛି ଦିନ ଖରାରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ଆପଣ ଗ୍ରାଇଣ୍ଡରରେ ହେଉ କିମ୍ବା ହେମଦସ୍ତାରେ ତାହାକୁ ଛେଞ୍ଚିକି ଗୁଣ୍ଡ କରନ୍ତୁ। ଏସବୁ ଯଦି କରିପାରିବେ ନାହିଁ, ତାହେଲେ ଅନଲାଇନରେ ମଧ୍ୟ ଆପଣ ଏହି ବାଡ଼ି ଅଁଳା ତାହାରି ଗୁଣ୍ଡଟିକୁ ମଧ୍ୟ ଅର୍ଡ଼ର କରିପାରିବେ। ତାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା ପାଉଡ଼ର। ଦେଖନ୍ତୁ, ଆପଣ ଯେକୌଣସି ଅନଲାଇନରେ ହେଉ କିମ୍ବା ମେଡ଼ିକାଲ ଷ୍ଟୋରରେ ମଧ୍ୟ ଅଶ୍ୱଗନ୍ଧା ପାଉଡ଼ର ନିଶ୍ଚୟ ମିଳିଯିବ। ତାହାରି ମାତ୍ରା ମଧ୍ୟ 500 ଗ୍ରାମ। ଶେଷରେ ଆପଣଙ୍କୁ ଦରକାର ହେବ ମିଶ୍ରି। ମିଶ୍ରିର ମାତ୍ରା ମଧ୍ୟ 250 ଗ୍ରାମ ନେବେ। ଏତିକି ନେଲା ପରେ ସମସ୍ତଙ୍କୁ ମିଶାଇ ଦେବେ। ତାପରେ ଆପଣଙ୍କୁ କ'ଣ ଆବଶ୍ୟକ ହେବ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଚାମଚର ଆବଶ୍ୟକ ହେବ। ସେଇ ଚାମଚ ମାଧ୍ୟମରେ ଆପଣ କରିବେ କ'ଣ, ଗୋଟିଏ ଗ୍ଲାସ୍ ଗରମ କ୍ଷୀରରେ 2 ଚାମଚ ଆପଣ ସେଇ ପାଉଡ଼ରଟିକୁ ମିଶାଇ ଆପଣ ରାତ୍ର ସମୟରେ ପିଇବେ କିମ୍ବା ଆପଣ ସେବନ କରିବେ। ପିଇବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ, ତା ସହିତ ଆପଣଙ୍କର କାମ ଉତ୍ତେଜନା ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆପଣ ନିଜ ସ୍ତ୍ରୀ ସହିତ ଯେତେ ମଧ୍ୟ ସମ୍ପର୍କ ରଖିଲେ ମଧ୍ୟ ଆପଣଙ୍କୁ ହାଲିଆ ମଧ୍ୟ ଲାଗିବ ନାହିଁ କିମ୍ବା ଦୁର୍ବଳ ଲାଗିବ ନାହିଁ। ଯଦି ଆପଣଙ୍କର ଧାତୁ ପତଳା ହେଉଥାଏ, ତାହେଲେ ମଧ୍ୟ ମୋଟା ହେବାକୁ ଲାଗିବ। ତା ସହିତ ଆପଣ ଯଦି ରାତ୍ର ସମୟରେ ସ୍ୱପ୍ନ ଦୋଷ ହେଉଥାଏ ଆପଣଙ୍କୁ, ତାହେଲେ ମଧ୍ୟ ତାହା ନିଶ୍ଚୟ ଦୂର ହେବ। ତା ସହିତ ପରିସ୍ରା କଲା ସମୟରେ ଯଦି ଆପଣଙ୍କର ଧାତୁ କ୍ଷୟ ହେଉଥାଏ, ତାହେଲେ ନିଶ୍ଚୟ ଭଲ ହେବାକୁ ଲାଗିବ। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ଆୟୁର୍ବେଦିକ ଉପାୟ। ଯଦି ଆପଣ କରିବାକୁ ଚାହୁଁଥିବେ, ତାହେଲେ ଏହାକୁ ନିଶ୍ଚୟ କରିପାରିବେ କିମ୍ବା ନିଶ୍ଚୟ ବ୍ୟବହାର କରିପାରିବେ। ଏହାର କିଛି ସାଇଡ୍ ଇଫେକ୍ଟ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି।